Good morning everyone. ତ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଆମେ ଭାଇଜାଗର ବୁଲିବାକୁ ଯିବା ବୋରା କେଭ୍, ସମସ୍ତେ ହୋଲ୍ ଫ୍ୟାମିଲି। ତ ମୁଁ ଆଜି ଗୋଟେ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିଛି, ଦେଖିପାରୁଥିବେ, ଯେଉଁଟାକି ପୁରା ଲାଇଟ୍ ୱେଟ୍ ଅଛି, ବାହାରେ ବୁଲିବାର ଅଛି। ତ ଆଜି ଆମର ବ୍ରେକଫାଷ୍ଟ ଟାଇମ୍। ତ ଆମେ ଯେଉଁ ହୋଟେଲରେ ରହୁଥିଲୁ ସେଠିକାର ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟ ଲାଗିଯାଇଛି, କ'ଣ ସବୁ ଖାଇବା ଦେଖିବା। ଏତେ ସାରା ଆଇଟମ୍ ଅଛି। ଯେହେତୁ ଏଇଟା ଭାଇଜାଗଟା ସାଉଥ୍ ସାଇଡ଼୍ରେ ଯାଉଛି, ତ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ତାଙ୍କର ବେଶୀ ଥାଏ। ଏଇଟା ସବୁ ଚିଜ୍ ଫିଲ୍ଟର, କେତେ ସାରା ଜିନିଷ ଅଛି ନୂଆ ନୂଆ। ଏଇଟା ପୋହା, ବଡ଼ା ତ ନିଶ୍ଚୟ ପାଇବେ ଆପଣ। ସେପଟେ ବ୍ରେଡ଼୍ ଅଛି, ଯେଉଁଟାକି ଆକ୍ଚୁଆଲି ମୁଁ ଖାଇବି ବ୍ରେଡ଼୍ ଟୋଷ୍ଟ। ତାପରେ ଫ୍ରୁଟ୍ସ ଅଛି, ଫ୍ରୁଟ୍ ଜୁସ୍ ଅଛି, କର୍ଣ୍ଣଫ୍ଲେକ୍ସ ଅଛି, ତ ବହୁତ ସାରା ଜିନିଷ ଅଛି। ତ ବ୍ରେକଫାଷ୍ଟ ଭଲସେ ହେଲା ପରେ ଦେନ୍ ଆମେ ଯିବା ବାହାରକୁ, କାହିଁକିନା ବାହାରକୁ ଗଲା ପରେ ଆମେ ଆସିଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଇଯାଉଛି। ପୁରା ବୁଲିକି ଆଜି ଯେଉଁ ବୋରା କେଭ୍କୁ ଆମେ ଯିବୁ, ସେଇଟା ହେଉଛି ବହୁତ ଫେମସ୍ ଭାଇଜାଗର ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ପୁରା ଜନ୍ତା ବହୁତ ପାହାଡ଼କୁ କାଟି କାଟି ଭିତରକୁ ହେଇଛି। ତ ଏପଟେ ମୋ ରୁମ୍ ଦେଖୁଥିବେ ଆପଣ। ଏଠି ମୋର ଗୁନୁ ମୋର ଭିଡ଼ିଓ କରୁଛି। ଏଠି ଆମେ ଖୋଲିଦେବା, ମର୍ଣ୍ଣିଂ ଫ୍ରେଶନେସ୍ ଟିକେ ନେଇଯିବା। ତ ଯେହେତୁ ଆମେ ରେଡ଼ି ହେଇଯାଇଛି ଯିବା ପାଇଁ, ତ ଏଠି ଗୁନୁରୁ ମୁଁ ଭିଡ଼ିଓ କରୁଛି। ମୁଁ ଟିକେ ଏଠି ଗୋଟେ ଦୁଇଟା ରିଲ୍ସ କରିଦେବି। ଯେମିତି ସମସ୍ତେ ଜାଣିଛନ୍ତି, ରିଲ୍ସ ନ କଲେ ମୁଁ ଘରୁ ବାହାରିବିନି। ତ ମୋ କୁନି ମାମା କ'ଣ କହୁଛି ଦେଖିବା ଆସନ୍ତୁ। ସେ ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ସେ ଅରେଞ୍ଜ ଖାଉଛି ଆଉ ତା କାକା ତାକୁ ଆଣିକି ଦେଉଛନ୍ତି ଫ୍ରୁଟ୍ସ ଖାଇବା ପାଇଁ। ତ ଆଜି ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ତା ସହିତ ଲାଗୁଛନ୍ତି। ଦେଖନ୍ତୁ, ସେଇଟା ସତର ଫ୍ରୁଟ୍ସ ନୁହଁ, ସେଇଟା ସଜେଇବା ପାଇଁ ରଖାହେଇଛି, ତ ଲାଗୁଛନ୍ତି। ଏଇଟା ହେଲା ଆମର ବଫେଟ୍, ଯେଉଁଠି ବଫେ ଲାଗିଥିଲା। ଆମେ ଏଇ ହୋଟେଲରେ ରହୁଛୁ। ତ ଆମର ସରିଲା ପରେ ଲାଷ୍ଟ କଫି ଫଫି ପିଇକି ବାହାରିଲୁ ଆମେ ସମସ୍ତେ ହୋଲ୍ ଫ୍ୟାମିଲି। ନନା ଅଛନ୍ତି, ନାନୀ ଅଛନ୍ତି, ଗୁନୁ ଅଛି, ମା ଅଛନ୍ତି, ମୁଁ ଅଛି। ତ ମା ନାନୀଙ୍କୁ ଆଉ ମୋତେ ପଛକୁ ପେଲି ଦେଇଛନ୍ତି ସେମାନେ। ସେମାନେ ଆଗରେ ବସିଛନ୍ତି, ଆମେ ଦୁଇ ଜଣ ପଛରେ ବସିକି ଯାଉଛୁ। ତ ଏଗୁଡ଼ା ହେଲା ତାର ରାସ୍ତା। ତ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା। ଦେଖୁଥିବେ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ସେ ଜନ୍ତାଟା କେଭ୍, ଯେଉଁଟା ବୋରା କେଭ୍। ବହୁତ ସୁନ୍ଦର ଜାଗା। ଡେଫିନେଟଲି ଥରେ ଆପଣ ଯଦି ଭାଇଜାଗ ଯାଉଛନ୍ତି, ତାହେଲେ ବୋରା କେଭ୍ ନିଶ୍ଚୟ ବୁଲିବାକୁ ଯିବେ। ଅସମ ଅସମ, ମାନେ ଯେତିକି ସୁନ୍ଦର ସେ ବୋରା କେଭ୍, ତାଠୁ ସୁନ୍ଦର ସେ ରାସ୍ତା, ଯେଉଁ ରାସ୍ତାରେ ଆମେ ବି ଯାଉଛୁ। ଦେଖନ୍ତୁ ଦୁଇପଟ ରାସ୍ତା, ଆଉ ଏତେ ଥଣ୍ଡା ଏରିଆ, ଏତେ ଥଣ୍ଡା ଏରିଆ, ଏତେ ସୁନ୍ଦର ହାୱା ଦେଉଥିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ଏପଟେ ଦେଖନ୍ତୁ, ଦେଖୁଥିବେ ଏଠି ସାରା ଏଇଟା ପୁରା ପାହାଡ଼। ଏଇ ଯେଉଁ ଧୂଆଁ ଧୂଆଁ ଦେଖାଯାଉଛି, ଏଇଟା ପାହାଡ଼ର ଥଣ୍ଡାଟା, ମାନେ ପାହାଡ଼ର ଯେଉଁ ଆସିକି ଭେଟୁଛୁ ମେଘ, ସେଇର ଧୂଆଁ ଏଗୁଡ଼ାକ। ତ ଏତେ ନ୍ୟାଚୁରାଲ୍ ବ୍ୟୁଟି ଆପଣ ଦେଖି ଦେଖି ଯିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି କି ଆକ୍ଚୁଆଲି ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ଏରିଆ। ଆମେ ପୁରା ଉପରକୁ ଉଠୁଛୁ ଧୀରେ ଧୀରେ। ପାହାଡ଼ କାଟିକି ସେ ଜନ୍ତା କରାଯାଇଛି, ପାହାଡ଼ ଭିତରକୁ ହିଁ ଯିବୁ। ତ ଆମେ ଧୀରେ ଧୀରେ ଉପରକୁ ଉଠୁଛୁ। ଦେଖୁଥିବେ କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଆମେ ଏଠି ରହିଲୁ ଟିକେ। ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ଏଇଠୁ ରହିକି ଆପଣ ଭ୍ୟୁ ଦେଖିପାରିବେ, ତା ସହିତ ଫଟୋ ବି ଉଠେଇ ପାରିବେ। ରାସ୍ତାରେ ଗଲା ଭିତରେ ଗୋଟେ ସୋରିଷ ଚାଷ ହେଇଛି ଗୋଟେ ଜାଗାରେ ଦେଖିଲୁ, ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ସମସ୍ତଙ୍କୁ ଡାକି ଟାଣିକି ନେଇକି ଆସିଛି ଟିକେ ଫଟୋ ଉଠେଇବା। ବହୁତ ଲୋକ ଫଟୋ ବି ଉଠଉଛନ୍ତି ସେ ବାଗାନରେ। ଦେଖୁଥିବେ ମୁଁ କ'ଣ କରୁଛି ସୋରିଷ ଭିତରେ। ତ ରିଲ୍ସ ଚାଲିଛି ମୋର, କାହିଁକି ନା ସୋରିଷ ଫୁଲ ଦେଖିକି ଆଉ ରିଲ୍ସ ଯଦି ନହେଲା ତାହେଲେ ମଜା ଆସିବନି। ଯେଉଁ ଗୀତ ନଥିଲା, ସୋରିଷ ଫୁଲର ହଳଦିଆ କ୍ଷେତ, ଆମେ ବ୍ୟାଡ୍ ସିଙ୍ଗର, ତେଣୁ ମୁଁ ଗୀତ ଗାଉନି ପୁରା, ଖାଲି ମନେ ପକାଇବା ପାଇଁ ଆଜି ମୁଁ ଟାଣିକି ନେଇକି ଆସିଛି ସ୍ମାରକଙ୍କୁ। ଦେଖନ୍ତୁ, ଫାଇନାଲି ସେ ଛିଡ଼ା ହେଇଛନ୍ତି ଦୁଇଟା ଫଟୋ ଉଠେଇବା ପାଇଁ, ଗୋଟେ ରିଲ୍ସ କରିବା ପାଇଁ। କେତେ କଷ୍ଟରେ, ଓ ମାଇ ଗଡ୍! ଦେଖ, ସେ ଖାଲି ଦେଖୁଛନ୍ତି ଯେ କିଏ ଦେଖୁଛି କିଏ ନାହିଁ। କିଏ କଷ୍ଟ, କଷ୍ଟରେ, ବହୁତ କଷ୍ଟରେ ସେ ଏତିକି ଆଜି ମିଳିଛି ଆଉଟପୁଟ୍ ମୋତେ ଡାକିକି ଆଣିକି। ଆଉ ତ ଆମେ ପୁଣି ଚାଲିଲୁ, ଆମ ଜର୍ଣ୍ଣି ଷ୍ଟାର୍ଟ। ପୁଣି ଉପରକୁ ଆମକୁ ଯିବାର ଅଛି। ତ ତେଣୁ ଦେଖୁଥିବେ, ମୁଁ ଦେଖାଉଛି କେତେବେଳେ ଏପଟ ଏଙ୍ଗେଲରେ ମୁଁ ଭିଡ଼ିଓ କରିଦେଉଛି, ତ କେତେବେଳେ ଏପଟ ଏଙ୍ଗେଲରେ। ତ ଆମେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ସେ ଭିତରକୁ, ସେ ଯେଉଁ ବୋରା କେଭ୍କୁ ଦେଖିବା ପାଇଁ। ତ ତା ଭିତରେ ବହୁତ ଦୂରରୁ ଗାଡ଼ି ରଖିବାକୁ ପଡ଼େ, ଗାଡ଼ି ରଖି ଚାଲିବାକୁ ପଡ଼େ। ତ ଆମେ ଏବେ ଭିତରକୁ ଯିବା। ଆମକୁ ଗାଡ଼ି ଛାଡ଼ିଦେଲେ। ଆମେ ଅଳ୍ପ ବାଟରେ ଛିଡ଼ା ହେଇଥିଲୁ, ତ ଆମକୁ ଲାଗିଲା କି ଗାଡ଼ି ଭିତରକୁ ଏଲାଉ ହେବ। ତ ପୁଣି ଆମେ ଗାଡ଼ି ନେଇକି ଭିତରକୁ ଯାଉଛୁ। ଏଇଠି ଏବେ ପାର୍କିଂ ଅଛି, ପହଞ୍ଚିଗଲୁ। ତ ପାର୍କିଂ ପହଞ୍ଚିଲା ପରେ ଏଇଠି ଦେଖୁଥିବେ ଆମର ନନା ଆଉ ଗୁନୁରୁ ଚାଲିଛନ୍ତି। ଏଇଠି ମୁଁ ଟିକେ ସ୍ଲୋ ମୋସନ୍ ଭିଡ଼ିଓ କରିଦେଇଛି।
କାହିଁକି ନା ଟିକେ ସ୍ଲୋ ମୋସନରେ ଟିକେ ଧୀରେ ଧୀରେ ଦେଖିକି ଯିବା ଯେ କ'ଣ କ'ଣ କାଉଣ୍ଟର ଅଛି। ଏଠି ବହୁତ ବଢ଼ିଆ ମହୁ ମିଳେ, ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ବଣୁଆ ଜିନିଷ, ବେତରେ ତିଆରି ଜିନିଷ ମିଳେ। ଆଉ ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ବହୁତ ଫେମସ୍। କିନ୍ତୁ ମାନେ ମନଟା ଦୁଃଖ ଏଇଥିପାଇଁ, କାହିଁକିନା ସେଦିନ ଆମେ ବାରରେ ଯାଇଥିଲୁ, ଯେଉଁଥିରେ ମଙ୍ଗଳବାର କି ଗୁରୁବାର କ'ଣ ଏମିତି ପଡ଼ିଥିଲା। ତ ଯେଉଁ ବାରରେ କି ଆମେ ନନଭେଜ୍ ଛୁଇଁବୁ ବି ନାହିଁ। ତ ମନ ଏତେ ଦୁଃଖ, ଏତେ ମନ ଦୁଃଖ ଆମର ଯେ କେହି ଗୋଟେ ବି ନନଭେଜ୍ ଆମେ ଖାଇପାରିଲୁନି, କାରଣ ଘରେ କେହି ବି ଖାଆନ୍ତିନି ସେଇ ଡେଟ୍ରେ ନନଭେଜ୍। ଆମେ ଖାଲି ଦେଖି ଦେଖି ଶୁଙ୍ଘି ଶୁଙ୍ଘି ପଳେଇଲୁ। ଦେଖନ୍ତୁ କେତେ ସାରା ମାନେ ଷ୍ଟଲ୍ ଲାଗିଛି, କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହୁଏ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହୁଏ। ଯଦି ଆପଣ କ୍ଲୋଜଲି ଦେଖିବେ ଦେଖିପାରିବେ, କାରଣ ମୁଁ ତ କେଉଁ ଷ୍ଟଲ୍ କେବେ ଯାଉନି, ଆସିଲା ବେଳକୁ କିଣିବି ବୋଲି ଭାବିଲୁ। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ ଏଠି ଧୀରେ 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 ପାହାଡ଼ ଭିତରକୁ ପଶିବା। ତ ପାହାଡ଼ ଭିତରକୁ ପଶିବା ପାଇଁ ସିଡ଼ି ଭିତରେ ଚାଲି ଚାଲିକା ସିଡ଼ିରେ ତଳକୁ ଯିବାକୁ ପଡ଼ିବ, ଯେଉଁଠି ଝରଣା ବି ଅଛି, ବହୁତ ସାରା ଜିନିଷ ଅଛି। ତ ମାଆଙ୍କୁ ଟିକେ ଧରି ଧରିକି ନେବାର ଅଛି। ବହୁତ ସିଡ଼ି ଅଛି, ବହୁତ ସିଡ଼ି। ଯଦି କେହି ସିନିୟର ସିଟିଜେନ୍ ଯାଉଛନ୍ତି ତାହେଲେ ଆପଣ ଟିକେ ପ୍ରପର୍ କେୟାର ନେବେ, କାହିଁକିନା ଏତେ ସିଡ଼ି ଚଢ଼ିବାକୁ ପଡ଼ିବ, ଏତେ ସିଡ଼ି ଓହ୍ଲେଇବାକୁ ପଡ଼ିବ। ଟିକେ ପ୍ରପର୍ କେୟାର ସେମାନଙ୍କୁ ନେବାକୁ ପଡ଼ିବ, ଛୁଆ ଆଉ ସିନିୟର ସିଟିଜେନ୍ ମାନଙ୍କୁ। ତ ଫିଲହାଲ ଏବେ ଚାଲିଲୁ ଆମେ ସମସ୍ତେ। ଦେଖନ୍ତୁ ସବୁ ଚାଲିଛୁ, ମୁଁ ଭିଡ଼ିଓ କରି କରିକା ଚାଲିଛି, ମୁଁ ଯେମିତି ନ ପଡ଼ିଯାଏ। ନା ନା, ମୁଁ ପଡ଼ିବିନି, ମୁଁ ଦେଖି ଦେଖି ଚଲାଉଛି, କାରଣ ମୁଁ ଟିକେ ଆପଣମାନଙ୍କ ସମସ୍ତଙ୍କ ପାଇଁ ସେ ଭିଡ଼ିଓଟା କରୁଛି ଯେ ଆକ୍ଚୁଆଲି ବୋରା କେଭ୍କୁ ଯିବା ପାଇଁ, ଦେଖିବା ପାଇଁ ଏତେ ସୁନ୍ଦର ପଡ଼ୁଛି, ଟିକେ ବହୁତ ଯିବାଟା ବହୁତ ଡିଫିକଲ୍ଟ, ବହୁତ ସମୟ ଚାଲିବାକୁ ପଡ଼େ, ବହୁତ ସମୟ। ତ ସେଇଟା ହେଉଛି ବହୁତ ବଡ଼ କଥା। ତ ଏପଟେ ଟିକେ ମୁଁ ମୋ ନିଜକୁ ବୁଲେଇ ଦେବି। ତ ଦେଖୁଥିବେ ମୁଁ ଆଉ ମୋ ହଜବେଣ୍ଡ ପୁରା ଥକିଗଲେଣି ଚାଲି ଚାଲିକା। ଏତେ ସିଡ଼ି, ଏତେ ସିଡ଼ି ଯେ ସେ ଥକି, ତାଙ୍କ ମାସ୍କ ବି ବାହାରିଗଲାଣି, ସେ ଏତେ ଥକିଗଲେଣି। ତ ସେପଟେ ବୋରା କେଭ୍ସ ବି ଲେଖା ହେଇଛି ଦେଖନ୍ତୁ। ତ ଆମେ ସମସ୍ତେ ଚାଲିଛୁ। ସେ ଆହୁରି ବହୁତ ସାରା ଜିନିଷ ବିକ୍ରି ହେଉଛି ଦେଖୁଥିବେ। ତ ସେସବୁ ଜିନିଷକୁ ଧରି ଧରାକି ଚାଲିଲୁ ଆମେ। ତାପରେ ଦେଖିବା କ'ଣ ହେଉଛି। ସେ ସେପଟେ କୁକୁରକୁ ଖାଇବାକୁ ଦେଲେଣି। ଦେଖନ୍ତୁ ତଳକୁ ଖସିଲୁ। ଏଇଟା ବହୁତ ଡେଞ୍ଜରିୟସ୍, ଏଇ ଜାଗାଟା ବହୁତ ଡେଞ୍ଜରିୟସ୍। ଦେଖୁଥିବେ ଏପଟେ ଦେଖନ୍ତୁ ପୁରା ଝରଣା ବହି ବହି ଚାଲିଛି। ଏପଟେ ହେଲା କେଭ୍, ରାଇଟ୍ ସାଇଡ଼୍ରେ କେଭ୍, ଲେଫ୍ଟ ସାଇଡ଼୍ରେ ଝରଣା ବହିକି ଯାଇଛି। ତ ବହୁତ ଲୋକ ଆସିକି ଏଠି ରେଷ୍ଟ ନେଉଛନ୍ତି, କାରଣ ଏତେ ଚାଲିଲା ପରେ ସେ ଥକି ଯାଉଛନ୍ତି। ନାନୀ ମାଆଙ୍କୁ ଧରିକି ଚାଲିଛନ୍ତି ଦେଖୁଥିବେ। ଏପଟେ ପୁରା ପୁରା ଜଙ୍ଗଲ, ଏତେ ସୁନ୍ଦର ଜଙ୍ଗଲ ଆଉ ଏତେ ବାସ୍ନା, ଏତେ ସୁନ୍ଦର ବାସ୍ନା ସେ ଜାଗାରେ। ଆଉ ଯେଉଁ ଥଣ୍ଡା ହାୱା, ମାନେ ପୁରା ଦେହରେ ଥଣ୍ଡା ଥଣ୍ଡା ପାଣି ପଡ଼ୁଥିବ ପୁରା ହାୱାରେ। ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର, ମାନେ ମୁଁ କହୁଛି ମୁଁ ବର୍ଣ୍ଣନା କରିପାରୁନି, ମାନେ ଏତେ ସୁନ୍ଦର ପ୍ଲେସ୍ଟା। ତ ଏବେ ଆମେ କ'ଣ କରିବା ନା, କ୍ୟାବ୍ ଭିତରେ ସେଠି ବହୁତ ଫଟୋ ସମସ୍ତେ ଉଠାନ୍ତି, ମୁଁ ବି ଦୁଇ ଚାରିଟା ଏବେ ଫଟୋ ଉଠେଇବି। ତ ସେଥିପାଇଁ ଭିଡ଼ିଓଟାକୁ ଅଫ୍ କରିବାକୁ ପଡ଼ିବ, ଟିକେ ଫଟୋ ଉଠେଇକି ଯିବାର ଅଛି। ଫାଇନାଲି ଆମେ ଗୁମ୍ଫା ଭିତରେ ପଶିଲୁ। ଦେଖୁଥିବେ କେତେ ବଡ଼ ଗୁମ୍ଫାଟା, କେତେ ବଡ଼ ପାହାଡ଼କୁ କାଟିକି ତା ଭିତରେ ଗୁମ୍ଫା କରାହେଇଛି। ଏପଟେ ପୁରା ସବୁ ସିଡ଼ି ପଡ଼ିଛି, ଏତିକି ସିଡ଼ି ତଳକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସିଡ଼ି ପୁରା, ଏଇଠି ଆପଣ ଡେ ଭଳିଆ ଦେଖାଯାଉଛି, ଭିତରେ ପୁରା ଅନ୍ଧାର ଆଉ ପାଣି ପଡ଼ୁଥିବ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ତ ଏତେ ଗୁଡ଼ା ସିଡ଼ି ଚଢ଼ିକି ଗଲା ପରେ ଦେଖୁଥିବେ ମୁଁ ଏପଟେ ରହିଯାଇଥିଲି ଟିକେ ଫଟୋ ପାଇଁ, ନାନୀ ମା ଖାଇ ତଳେ ଚାଲିଛନ୍ତି, ମୋ ସ୍ମାରକ ଟିକେ ଉପରେ ରହିଯାଇଥିଲା, ଆମେ ଟିକେ ଫଟୋ ଉଠାଉଥିଲୁ। ତ ଏବେ ଯିବା ତଳକୁ। ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଟୁରିଷ୍ଟ, ବହୁତ ଲୋକ ଆସନ୍ତି, କାହିଁକିନା ଏ ଜାଗାଟା ସେମିତି ହେଇଛି, ବୁଲିବା ଜାଗା, ଦେଖିବା ଜାଗା, ସେଇଥିପାଇଁ ବହୁତ ଟୁରିଷ୍ଟ ଆସନ୍ତି। ଦେଖନ୍ତୁ ଭିତରେ କେମିତି ଲାଇଟ୍ ଜଳୁଛି, ବଢ଼ିଆ ବଢ଼ିଆ ଲାଇଟ୍ ଜଳିବ, ବହୁତ କଲରଫୁଲ୍ ଲାଇଟ୍ ଜଳେ, ଦେଲେ ଆପଣ ଭଲ ଫଟୋ ଉଠେଇ ପାରିବେ। ଏଠି ଦେଖୁଥିବେ କେତେ ସୁନ୍ଦର ହେଇଛି ଜାଗାଟା, wow, so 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 beautiful. କେମିତି ଦେଖନ୍ତୁ ସବୁ ପଥରକୁ କାଟିକି କେମିତି ସେମାନେ ବନେଇଛନ୍ତି ଟୁରିଜିମ୍ ପାଇଁ। ଏଠି ସବୁ ଲାଇଟ୍ ପଡ଼ୁଥିବ, ଉପରୁ ପାଣି ପଡ଼ୁଥିବ। ଏଇଟା ରିଏଲରେ ଗୁମ୍ଫା, ଏଇଟା ରିଏଲ୍ ଗୁମ୍ଫା, ମାନେ ପୁରା ପାହାଡ଼ର ଗୁମ୍ଫା ଯେମିତି ଭିତରେ ଥାଏ ସେମିତି ହେଇଛି। ସେମାନେ ଖାଲି ଲାଇଟିଂ କରିଛନ୍ତି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର। ଦେଖନ୍ତୁ ଏଠି ସବୁ ଫଟୋ ବି ହେଉଛି, ସେମାନେ ଫଟୋ ଉଠେଇକି ସେଠି ଲାଇଭ୍ ଫଟୋ ଉଠେଇକି ଦେବେ ସେଇ ଗୁମ୍ଫାରେ। ଆମେ ବି ଫଟୋ ଉଠେଇକି ଆଣିଛୁ। ବହୁତ ସୁନ୍ଦର ଜାଗା, ବହୁତ ବ୍ୟୁଟିଫୁଲ୍ ଜାଗା, ତ ତେଣୁ ଆର ମେମୋରି ରଖିବା ନିହାତି ଦରକାର।
ଆମେ ସମସ୍ତେ ଯାଇଥିଲେ ବୋଲି। ଆମେ ତ ପୁରା ହଜିଗଲୁ ତା ଭିତରକୁ ଯାଇକି। ମାନେ ଏତେ ବଡ଼ ଗୁମ୍ଫା, ଏତେ ରାସ୍ତା, ଏତେ ଉପରକୁ ଯିବୁ, ପୁଣି ସେତିକି ତଳକୁ ଖସିବୁ, ଏତେ ସାରା ଲାଇଟ୍, ବାପରେ! ତ ପୁରା ମଜା ତ ଆସିଲା ଯେତିକି, ଆମେ ପୁରା ମାନେ ଖୁସିରେ ଏକ୍ସାଇଟେଡ଼। ଆଉ ଗୁନୁକୁ କିଏ ସମ୍ଭାଳେ, ପୁରା ନାଚି କୁଦି ସେ ଆଉ ରଖିନି, କେତେ ଖୁସି ହେଇଗଲା ସେ ପୁରା ଦେଖିକି। ଦେଖୁନାହାନ୍ତି, ମୋ ପାଖରେ ଚାଲିଛି ସେ ତାର କୁଆଡ଼େ କୁଆଡ଼େ ଯାଉଛି, ତାକୁ ଖାଲି ଧରିକି ବୁଲିବାର ଅଛି, ନହେଲେ ସେ ଟୋଟାଲି କୁଆଡ଼େ ମାନେ କୁଆଡ଼େ ପଳେଇ ଯାଉଛି। ଏତେ ଖୁସିରେ ବୁଲିବା ପାଇଁ ତାକୁ ବି ନୂଆ ଜାଗା, ନୂଆ ଏକ୍ସାଇଟେଡ଼ ଲାଗୁଛି, ଗୁମ୍ଫା ଗୋଟେ ଲାଗୁଛି। ଗୁମ୍ଫା ତ ତାକୁ ଗୁମ୍ଫା ସେ ଆଗରୁ କେବେ ଦେଖିନି, ତାକୁ ଏକ୍ସାଇଟେଡ଼ ବହୁତ ଲାଗୁଛି ଆଉ ସେ ପୁରା ଖୁସି ହେଇଯାଇଛି। ତ ଏବେ ଆମେ ଫିଲହାଲ ଗୁମ୍ଫାରୁ ବାହାରିବା, ବାହାରିକି ଦେଖିବା। ଏଇ ଦେଖନ୍ତୁ କେତେ ସୁନ୍ଦର, ଯେଉଁଟା ମୁଁ ଦେଖାଉଥିଲି, ସେ ଯେଉଁ ଯାଇଛି ଝରଣା ବହିଛି। ଦେଖନ୍ତୁ, ଏଇଠି ମୋର ଟିକେ ରିଲ୍ସ ଷ୍ଟାର୍ଟ ହେଇଗଲା। ବିନା ରିଲ୍ସରେ ତ ରହିହେବନି, ଏମିତି ଜାଗାକୁ ଯାଇକି ତମେ ରିଲ୍ସ କରିବନି ସେଟା ତ ହେଇପାରିବନି। ତ ମୁଁ ଟିକେ ରିଲ୍ସ କରି ପକେଇଲି ଦେଖିକି ଏମିତି ଜାଗା। ତ ତାପରେ ଦେଖିବା, ତାପରେ ପୁଣି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଏବେ ଆମେ ଯାଉଛୁ ଅଲଗା ଜାଗାକୁ, ଯେଉଁଠି ଆମେ ଗୋଟେ ପାର୍କକୁ ଯିବା ଇଭିନିଂରେ। ଏଇ କ୍ୟାବ୍ଟା ବୁଲିବା ପାଇଁ ପୁରା ଗୋଟେ ଦିନ ଦରକାର, ନହେଲେ ପୁରା ବୁଲି ପାରିବନି ପୁରା। କି ଖୁସିରେ ଆମେ ନଳି ଖାଇ ଖାଇ ଚାଲିଛୁ, ଛୋଟ ଦିନ କଥା ମନେ ପଡ଼ିଗଲା। ଗୁନୁର ମୋର ପଛରେ ବସିଛୁ, ତେଣୁ ଆମର ନଳି ଖାଇ ଖାଇ ଆମେ ଦୁଇ ଜଣ ଚାଲିଛୁ। ଏଇଠି ଦେଖୁଥିବେ, ଏଠି ମୁଁ ଭିଡ଼ିଓ ଗୋଟେ କରିଛି ପୁରା ଆଣିକି ଯେ ଆମେ ସେପଟ ଯିବୁ ଗୋଟେ ପଟେ, ଫେରିବୁ ଆଉ ଗୋଟେ ପଟେ। ତ ସେଇଟା ହେଲା ମଜା, କେତେ ସାରା ଜିନିଷ ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ ଚା ବାଗାନ ଅଛି, ଚା ଆଉ କଫି ବାଗାନ। ଏଇଟା ହେଲା କଫି। ମୁଁ କଫି ତୋଳିକି ଆପଣମାନଙ୍କୁ ଦେଖେଇବି କଫି କେମିତି ଦେଖାଯାଏ। ଦେଖନ୍ତୁ କଫି, କି ଖୁସି, ରାସ୍ତା ସାଇଡ଼୍ରେ ଏତେ ସୁନ୍ଦର କଫି ମିଳେ। ଆଉ ସେ କଫି ସେମାନେ ନିଜେ ତିଆରି କରିକି ବି ପିଇବାକୁ ଦେବେ ତା ଟେଷ୍ଟ ପାଇଁ। ପୁରା ମାନେ ଦେଶୀ କଫି ସେପଟ ଏରିଆର। ଏଇଟା ପୁରା କଫି ଗଛ। ଆପଣ ଯେଉଁ ଯେତିକି ଦେଖୁଛନ୍ତି ମୋ ପଛପଟେ ଜାଗା, ଏଗୁଡ଼ା ସବୁ କଫି। ମୋ ହାତରେ ବି ଦେଖିପାରୁଥିବେ ଯେଉଁ ନାଲିଆ ନାଲିଆ ଦେଖାଯାଉଛି, ଏଗୁଡ଼ାକ ଶୁଖିବ, ଶୁଖିଲା ପରେ କଳା ହେବ, ତା ମଞ୍ଜିକୁ କାଢ଼ିକି ସେମାନେ କଫି ବନାନ୍ତି ଗ୍ରାଇଣ୍ଡିଙ୍ଗ କରିକି। ତାଙ୍କ କଫି ମେସିନ୍ ଅଛି ସେପଟେ, ପୁରା ର କଫି ମିଳିବ ଖାଇବା ପାଇଁ। ଏଗୁଡ଼ା ସବୁ ହେଉଛି କଫି ବାଗାନ, ସବୁ କଫି। ମାନେ ଏତେ ସାରା କଫି ଏପଟେ ମିଳେ। ଆଉ କଫି ବି ଏପଟେ ବହୁତ ଶସ୍ତା, ଯଦି ଆପଣ କିଣିକି ଆଣିବେ କଫି ଶସ୍ତା। ସେ କଫି କିନ୍ତୁ ଟିକେ ପ୍ରୋବ୍ଲେମ୍ ଏଇଆ ଯେ ସେ କଫିଟା ପୁରା ମିଳେଇ ଯିବନି, ତାକୁ ଛାଣିବାକୁ ପଡ଼ିବ ଚା ଭଳିଆ। ସେଇଟା ହିଁ ଗୋଟେ ଯାହା ଡିଫିକଲ୍ଟି ଆମେ ଆଣିଥିଲୁ, ଆମେ ସେଇଆ ହିଁ ଡିଫିକଲ୍ଟି ଯାହା ହେଲା, ମାନେ ସେ କଫିଟା ପୁରା ମିଳେଇ ଯିବନି, ତାକୁ ପୁରା ଚା ପତି ଭଳିଆ ହିଁ ଫୁଟେଇବାକୁ ପଡ଼ିବ। ତ ଏପଟେ ଆମେ ଚାଲିଛୁ, ଏଠି ଗୁନୁର ମସ୍ତି ଚାଲିଛି। ସେ ମୋତେ ଦେଖାଉଛି କଫି, ସେ ମୁଁ ଯେଉଁ କଫି ତୋଳିକି ଆଣିଥିଲି ସେ ମୋତେ ଧରିକି ଦେଖାଉଛି। ଏପଟେ ଦେଖନ୍ତୁ ସନଡାଉନ୍ ହେବା ପାଇଁ ବସିଲାନି, ମାନେ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଯାଉଛୁ ଗୋଟେ ଆଦିବାସୀ ମେଳା ଦେଖିବାକୁ। ତ ଦେଖିବା ସେ ମେଳାରେ କ'ଣ କ'ଣ ସବୁ ଅଛି। ମୁଁ ଶୁଣିଥିଲି କ'ଣ ବହୁତ ସୁନ୍ଦର ମେଳା ହୁଏ, ବହୁତ ସୁନ୍ଦର ମେଳା। ଆମେ ଶୁଣିକି ବାଟ ଖୋଜି ଖୋଜିକା ଯାଉଛୁ ଆକ୍ଚୁଆଲି ସେଇଟା ଦେଖିବା ପାଇଁ। ତା ପୂର୍ବରୁ ଆମେ ଗୋଟେ ପାର୍କ ଯିବା। ତ ଦେଖିପାରୁଥିବେ ଏଇଠି ଗୋଟେ ପାର୍କରେ ଆମେ ପହଞ୍ଚି ଯାଇଛୁ। ସୁନ୍ଦର ପାର୍କଟା, ବ୍ୟୁଟିଫୁଲ୍ ପାର୍କ। ଆଉ ଏ ପାର୍କରେ ଖାସିୟତ ହେଉଛି କି ସବୁ ପ୍ରକାର ଫୁଲ ଏଇଠି ଅଛି। ଆପଣ ଯେଉଁ ପ୍ରକାର ଫୁଲ ଖୋଜିବେ ଏ ଫୁଲ ଏ ପାର୍କରେ ଅଛି। ସେ ପାଖରେ ଆମେ ଜାଣିବାକୁ ପାଇଲେ ଗୋଟେ ଭଲ ପାର୍କ ଅଛି ବୋଲି, ସେଥିପାଇଁ ଆମେ ପଳେଇ ଆସିଲୁ ସମସ୍ତେ ପାର୍କ ଟିକେ ବୁଲିବା ପାଇଁ। କ'ଣ କରିବୁ, ଟିକେ ଏତେ ବାଟ ଆସିଲା ପରେ ତ ପାର୍କରେ ବୁଲିକି ଏବେ ଯିବୁ ଆମେ ଆଦିବାସୀ ମେଳା। ଏଇ ଦେଖନ୍ତୁ ମେଳା ଲାଗିଛି, ଏଇଟା ହେଲା ଆଦିବାସୀ ମେଳା, ଟ୍ରାଇବାଲ ମ୍ୟୁଜିୟମ୍ ଦେଖନ୍ତୁ ଲେଖା ହେଇଛି। ଏଠି ବହୁତ ସୁନ୍ଦର ସୁନ୍ଦର ମେଳା ମାନେ ଜାଗା ଭିତରେ ଅଛି। ଆସିକି ପହଞ୍ଚିଲୁ। ଏଠି ବୋଟିଂ ପାଇଁ ଅଛି, ଦେଖନ୍ତୁ ଏଠି ବୋଟିଂ ଚାଲିଛି, ବୋଟିଂ ପାଇଁ ଅଛି। ବହୁତ ବହୁତ ସାରା ଜିନିଷ ଏଠି କରିବା ପାଇଁ, ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଜାଗା ଅଛି, ବଢ଼ିଆ ପ୍ଲେ ଗ୍ରାଉଣ୍ଡ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଭିନିଂଟା ଆମର ପୁରା ୱେଲ୍ ସ୍ପେଣ୍ଡ ହେବ। ଏପଟେ ଜିନିଷ ବହୁତ ବଢ଼ିଆ ମିଳୁଛି, ଟ୍ରାଇବାଲ୍ ଜିନିଷ ସବୁ ବହୁତ ବଢ଼ିଆ ମିଳୁଛି, ଖାଇବା ସବୁ ବହୁତ ସୁନ୍ଦର ହେଇଛି ଖାଇବା ପାଇଁ। ବଢ଼ିଆ ବଢ଼ିଆ ଟି କଫି ଯାହା ବି ଚାହିଁବ ତାହା ପିଇପାରିବ। ବହୁତ ସୁନ୍ଦର ସୁନ୍ଦର କଫି ଷ୍ଟଲ୍ ସବୁ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଠି ସପିଂ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଛୋଟ ଛୋଟ କୁନି କୁନି ସପ୍ ଅଛି, ଦେଖୁଥିବେ, ସେ ସପ୍ରେ ସବୁ ସପିଂ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଆମ ଗୁନୁରୁ ତାକୁ ଦେଖ ସେ କ'ଣ କରୁଛି, ଦେଖନ୍ତୁ ସେ ତାର ଖେଳିବାରେ ବ୍ୟସ୍ତ, ତା କାକା ଛିଡ଼ା ହେଇଛି। ମୁଁ କ'ଣ କହିଥିଲି, ଛୁଆମାନଙ୍କର ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ସେ ପାର୍କରେ ଖେଳିବା ପାଇଁ କିଛି ନଥିଲା, ସେଥିପାଇଁ ତା ମନ ଦୁଃଖ ଥିଲା। ବଟ୍ ଏଠି ଆସିଲା ପରେ ତାର ପୁରା ରଜ। ଆଉ ଜଣେ ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କହିବି ମୁଁ, ସିଏ ବି ଟ୍ରାଇବାଲ୍ ହେଇଗଲେଣି। ଦେଖନ୍ତୁ ମୋତେ ହିଁ ତୀର ମାରୁଛନ୍ତି, ତାଙ୍କୁ ମାରିବା ପାଇଁ ଆଉ କେହି ମିଳୁନାହାନ୍ତି, ମୋତେ ହିଁ ତୀର ମାରୁଛନ୍ତି, କ'ଣ କହିବି କହିଲେ। ଆଉ ମୁଁ ଟିକେ ଯାଇ ସପିଂ କରିଦେବା, କ'ଣ ଟିକେ ଦେଖିବା କ'ଣ ଅଛି। ୱାଓ, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ସବୁ ଅଛି। ଦେଖନ୍ତୁ କେତେ ସାରା କୁନି କୁନି ଶୋ ପିସ୍ ଅଛି, ବଢ଼ିଆ ଶୋ ପିସ୍ ସବୁ ଅଛି ଏଇଠି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶୋପିସ୍, ଲାଇଟିଂ ଶୋପିସ୍, ବହୁତ ସୁନ୍ଦର ସୁନ୍ଦର ଶୋପିସ୍ ଅଛି। ଆଉ ଏଇସବୁ ଜିନିଷ କେବଳ ଏଇପଟ ଏରିଆର ଆଉ ଏମିତି ଜାଗାରେ ହିଁ ମିଳିପାରିବ। ପ୍ରାୟତଃ ମ୍ୟାକ୍ସିମମ୍ ଷ୍ଟଲ୍ ଆଦିବାସୀଙ୍କର ଅଛି ଏଠି। ତ ତାଙ୍କରି ମ୍ୟୁଜିୟମ୍ ଏଇଟା, ତାଙ୍କରି ଟ୍ରାଇବାଲ୍ ଏରିଆ। ତ ଏପଟେ ଇଏ ଗଲେ କେଉଁଠି ନା କିଛି ନା କିଛି ଜିନିଷ କିଣନ୍ତି ନିହାତି, 100% ସେ କିଣିଥିବେ, ନହେଲେ ହେବନି। ଆମ ଗୁନୁରୁ ବି କିଣିବାକୁ ପଡ଼ିବ, ନହେଲେ ମୁଣ୍ଡ ଖରାପ କରିଦେବ ସିଏ ପୁରା। ଏଇ ଦୁଇଟା ଛୁଆଙ୍କ ପାଇଁ ଜିନିଷ ଆମର କିଣାଯାଏ। ଦେଖନ୍ତୁ, ମୁଁ ଏପଟେ ଯାଇକି କ'ଣ ଗୋଟେ ଦେଖୁଛି। ବଟ୍ ଆମକୁ ଯେମିତି ଭାବିଥିଲୁ କି ବ୍ୟାଗ୍ ଫ୍ୟାଗ୍ ସେମିତି ଭଲ ମିଳିବ, ସେତେ ଖାସ୍ ବ୍ୟାଗ୍ ଫ୍ୟାଗ୍ ମିଳିଲାନି। କାରଣ ନାନୀ ଗଲେ ଟିକେ ସେ ବ୍ୟାଗ୍ ଫ୍ୟାଗ୍ ଦେଖନ୍ତି, ତାଙ୍କୁ ଟିକେ ବ୍ୟାଗ୍ ବହୁତ ପସନ୍ଦ, ଏତେଟା ମିଳିଲାନି। ମୁଁ ଏପଟେ ଧରିଲିଣି ମାରିବି ବୋଲି, ନା ନା, ମୁଁ ରଖିଦେଲି। ମୁଁ ଭଲ ଛୁଆଟା, ସେଥିପାଇଁ ମୁଁ ଏସବୁ ଜିନିଷ ଧରିକି ମୁଁ ଦେଖୁଥିଲି କେମିତି ଧନୁତୀର ମରାଯିବ, ଟ୍ରାଏ କରୁଥିଲି, କିନ୍ତୁ ହେଲାନି। ଇସ୍, ଦେଖ, ଯେତେବେଳେ ଦେଖ ସେ ସେଇ ଜିନିଷ ହିଁ କଲେ, କ'ଣ କହିବ ଆଉ ତାଙ୍କୁ? ସେଇ same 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 repeat, ଯେଉଁଠି ଧରିଲେ ସେଇଠି ତାକୁ। ଗୁନୁରୁକୁ ଦେଖ, ତାର ସହିତ ଖେଳୁଛନ୍ତି। ଫିଲହାଲ ଆମର ସବୁ ବୁଲାବୁଲି ସରିଲା, ଆମେ ଚାଲିଲୁ ହୋଟେଲ। ଫାଇନାଲି ଡନ୍। ପୁରା ଖୁସି ହେଇକି ଏତେ ସୁନ୍ଦର ଜାଗା ବୁଲିଲା ପରେ। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ତାପର ଦିନ ଆମେ କୁଆଡ଼େ ଯାଇଥିଲୁ।